ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ ଏବଂ ଅନୁଷ୍ଠାନର ସମ୍ପାଦକ ଦିଲ୍ଲୀପ ଅଲି ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତେ ବୁଦ୍ଧିଜୀବୀ ଗଣ, ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଆନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସଂଗଠନରୁ ଆସିଥିବା ବନ୍ଧୁଗଣ, ଆଜିର ଉତ୍ସବ ବାସ୍ତବରେ ଏକ ନିଆରା ଉତ୍ସବ। ଯେତେବେଳେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଖୁ, ରାଜ୍ୟପାଳ ବୋଲି କହିଲେ ଜିଭ ଅଟକିଯାଏ ବେଳେବେଳେ। କେବଳ ତାଙ୍କର ପରିଚୟ ସେତିକିରେ ସୀମିତ ନୁହେଁ। ବେଳେବେଳେ ଲାଗେ ସେ ପ୍ରତି ଓଡ଼ିଆର ହୃଦୟରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି। ମାତ୍ର 4 ବର୍ଷ ପାଇଁ ଓଡ଼ିଶା ଆସିଛନ୍ତି, ସେ ସମସ୍ତଙ୍କ ହୃଦୟରେ ଏଭଳି ବସା ବାନ୍ଧିଛନ୍ତି ଯେମିତି ସେ ଗଲାବେଳକୁ ଲୋକ ଝୁରିବେ ତାଙ୍କୁ। କାଲି ଆଜି ଖବରକାଗଜରେ ପଢ଼ୁଥିଲି, ଜଣେ ନାପିତର ଘରେ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ତାକୁ ଉତ୍ସାହିତ କରିଛନ୍ତି। ଏଭଳି ବିରଳ ଉଦାହରଣ ଖୁବ୍ କ୍ୱଚିତ ମିଳେ। ଦ୍ୱିତୀୟରେ ଆସିବି ସେ ଅଚ୍ୟୁତ ସାମନ୍ତଙ୍କ ପାଖକୁ। ତାଙ୍କୁ ଦୀର୍ଘ ବର୍ଷରୁ ମୁଁ ଜାଣେ। ପଢ଼ିଲା ବେଳଠୁ କଲେଜରେ ସେ ମୋର ଅନୁଜ ପ୍ରତିମ ବର୍ଷେ ତଳେ ଆମ ସହିତ ପଢ଼ୁଥିଲେ। ରବି ବେହେରା ଅଛନ୍ତି ଏବଂ ଅନ୍ୟାନ୍ୟ ଅନେକ ବନ୍ଧୁ ଏଠି ଅଛନ୍ତି। ସେ ଆମ ତଳେ ବର୍ଷେ ତଳେ ପଢ଼ୁଥିଲେ। କିନ୍ତୁ ଖୁସିର ବିଷୟ, ଯେତେବେଳେ ଶିଷ୍ୟ ଗୁରୁଠାରୁ ଉପରକୁ ଚାଲିଯାଏ, ସାନ ଭାଇ ବଡ଼ ଭାଇଠାରୁ ଉପରକୁ ଆହୁରି ଚାଲିଯାଏ, ସେତେବେଳେ ଗୁରୁକୁ ଯେଉଁ ଆନନ୍ଦ ମିଳେ, ବଡ଼ ଭାଇକୁ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଆଜି ଆମେ ଏଠି ଅନୁଭବ କରୁଛୁ। ସେ ଅନୁଭବ ବ୍ୟକ୍ତ କରି ହେବ ନାହିଁ, ଯେଉଁ ପ୍ରକାର ଅନୁଭବ ସେଟା।